ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଲାଇଫ୍ ଓଡ଼ିଆ ଚ୍ୟାନେଲରେ। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ଆଜି ମୋ ବ୍ଲଗ୍ ସନ୍ଧ୍ୟାରୁ ଷ୍ଟାର୍ଟ କରୁଛି। ସନ୍ଧ୍ୟାରୁ ଆଜି ଏଇଥିପାଇଁ ଷ୍ଟାର୍ଟ କରୁଛି, ଆଜି ହେଲା ମୋ ପୁତୁରାର ବର୍ଥଡେ। ତ ଏବେ ତ ଯେମିତି ଆପଣମାନେ ଜାଣିଥିବେ, ଲକଡାଉନ୍ ଚାଲିଛି। ଆଉ ସବୁ ବର୍ଷ ମାନେ ଆମେ ଫ୍ୟାମିଲି ଭିତରେ ହିଁ, ମାନେ ଫ୍ୟାମିଲି ମେମ୍ବର ମାନଙ୍କ ଭିତରେ ହିଁ ଆମେ ତା ବର୍ଥଡେ ସେଲିବ୍ରେଟ୍ କରୁ। ଏଥର ବି ସେମିତି ସେଲିବ୍ରେଟ୍ କରୁଛୁ। ସେମିତି ବେଶୀ କିଛି ପ୍ରିପାରେସନ୍ ତ ହେଇନି, ବାସ୍ ଖାଲି ଘର ଲୋକ ମାନଙ୍କୁ ନେଇକି ବର୍ଥଡେ ସେଲିବ୍ରେସନ୍ କରୁଛୁ। ତ ଏବେ ଆମେ ବେଲୁନ ଫୁଲେଇଲୁ। ଏତେ ଗୁଡ଼ା ବେଲୁନ ସବୁ ଫୁଲେଇ ସାରିଛୁ। ତ ଏବେ ହେଉଛୁ ଡେକୋରେସନ୍ କରିବୁ। ତ ଯେମିତି ବାସ୍ ହାଲକା ଫୁଲକା ଉପରେ ଡେକୋରେସନ୍ କରିଦେବୁ। ତ ଆପଣମାନେ ବି ମୋ ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। କେକ୍ କଟିଂ ସରି ସାରିଲାଣି ଆଉ ଆମେମାନେ କେକ୍ ମଧ୍ୟ ଖାଇସାରିଲୁଣି। ଆଉ କେକ୍ କାଟିବା ଟାଇମ୍ରେ ଗୋଟେ ଛୋଟ ଇନସିଡେଣ୍ଟ ପାଇଁ ଆମମାନଙ୍କର ହସି ହସି ପେଟ ବଥା ହେଇଗଲା। ଯେଉଁ ସ୍ପାର୍କିଲ୍ କ୍ୟାଣ୍ଡେଲଟା ଥିଲା, ସେଥିରେ ମାନେ ନିଆଁ ଲଗେଇବା ପୂର୍ବରୁ ଜଷ୍ଟ ସେଇଟା ଜଷ୍ଟ ଟିକେ ଫାଟିଲା, ତ ଆମେ ମାନେ ଚମିକି ଗଲୁ। ତ ଭିଡ଼ିଓରେ ଆପଣମାନେ ଦେଖିପାରିବେ ମୋ ରିଆକ୍ସନ୍ କେମିତି ଥିଲା। ଯାହା ବି ହଉ, ବହୁତ ଏନ୍ଜୟ କଲୁ। ଆଉ ତ ମୁଁ ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ପୁଣି ଥରେ ଦେଖାହେବ ଆପଣମାନଙ୍କ ସହ ପୁଣି ଗୋଟେ ନୂଆ ଭିଡ଼ିଓ ସହ। ମୁଁ ପୁଣି ଆପଣମାନଙ୍କ ପାଖରେ ଆସିକି ପହଞ୍ଚିବି। ସେ ପର୍ଯ୍ୟନ୍ତ ଆପଣ ସୁସ୍ଥ ରୁହନ୍ତୁ ଆଉ ଆପଣଙ୍କ ଏମିତି ଛୋଟ ମୋଟ ଖୁସିକୁ ସେଲିବ୍ରେଟ୍ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ଟାଟା।